ସୁରଟରୁ ପ୍ରବାସୀ ଓଡ଼ିଆ 200ରୁ ଅଧିକ ଜଣ ବର୍ତ୍ତମାନ ସମୟରେ ବାହାରିଛନ୍ତି ଏବଂ ସ୍ୱତନ୍ତ୍ର ଅନୁମତି ଏଥିପାଇଁ ତାଙ୍କୁ ସୁରଟ ଜିଲ୍ଲାପାଳ ପ୍ରଦାନ କରିଛନ୍ତି। ସୁରଟ ଜିଲ୍ଲା ପ୍ରଶାସନ ଗଞ୍ଜାମ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛି ଏବଂ ଚାରିଟି ବସ୍ରେ ପ୍ରାୟ 200ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ବାହାରିଥିବା କଥା ସ୍ପଷ୍ଟ ହୋଇଛି। ସେପଟେ ସବୁ ଲୋକଙ୍କୁ ଗଞ୍ଜାମରେ ପହଞ୍ଚିବା ପରେ କ୍ୱାରେଣ୍ଟିନ୍ରେ ରଖାଯିବ। ସେମାନେ ସାଇ ଲୀଳା ନାମକ ଏକ ବସ୍ରେ ବର୍ତ୍ତମାନ ସମୟରେ ବାହାରିଛନ୍ତି। ତା ସହିତ ଆହୁରି ତିନିଟି ବସ୍ରେ ମଧ୍ୟ ପ୍ରାୟ 200ରୁ ଅଧିକ ଲୋକ ଆସୁଛନ୍ତି। ସେମାନେ ସମସ୍ତେ ଓଡ଼ିଶାରେ ପହଞ୍ଚିବେ। ରାଜ୍ୟରୁ ବିଭିନ୍ନ ଲୋକ ବିଭିନ୍ନ କାମ ପାଇଁ, କିଏ ଶ୍ରମିକ ଭାବରେ, କିଏ କର୍ମଚାରୀ ଭାବରେ, କିଏ ଛାତ୍ରଛାତ୍ରୀ ଭାବରେ, କିଏ ଅନ୍ୟାନ୍ୟ କାରଣ ପାଇଁ ଦେଶ ରାଜ୍ୟର ବାହାରକୁ ଯାଇଥାନ୍ତି ଏବଂ ବର୍ତ୍ତମାନ ଲକଡାଉନ ପରେ ଏମାନେ ସମସ୍ତେ ଅଟକି ରହିଥିଲେ। ବର୍ତ୍ତମାନ ସମୟରେ ପ୍ରାୟ 200ରୁ ଅଧିକ ପ୍ରବାସୀ ଓଡ଼ିଆ ସୁରଟରୁ ବାହାରୁଥିବା ଚିଠା ସ୍ପଷ୍ଟ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ସାର୍, କେତେ ସଂଖ୍ୟା ରହିଛି, କେତେ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ସେମାନେ ପ୍ରକୃତରେ କେଉଁ ଶ୍ରେଣୀର ଲୋକ, କର୍ମଜୀବୀ, ଶ୍ରମିକ ନା କ'ଣ ଅପଡେଟ୍ ରହୁଛି ଏବଂ କେବେ ସୁଦ୍ଧା ପହଞ୍ଚିବେ?
ନାଇଁ, ତାଙ୍କ ଦେଖ ଏ ଭଳିଆ ଡିଟେଲ୍ସ, ମାନେ କେତେ ଶ୍ରମିକ ବଗେରା ଡିଟେଲ୍ସ ନାହିଁ ଆମ ପାଖରେ। ଚାର ବସ୍ ଆସୁଛି ଏତିକି ଆମ ପାଖରେ ସୂଚନା ଆସିଯାଇଛି। ଆଉ ସେ ବସ୍ରେ, ଗୋଟେ ବସ୍ରେ 57 ଲୋକ ଅଛନ୍ତି ଆଣ୍ଡ ସେଇ ଅନୁସାରେ ଆମେ ତାଙ୍କ ଏଠି ଆସିଲା ପରେ ତାଙ୍କ କ୍ୱାରେଣ୍ଟାଇନ୍ କରିବା ପାଇଁ ଆମର ଇଏ ଚାଲିଛି, ମାନେ ପ୍ରିପାରେସନ ଚାଲିଛି ଆଉ ସେ କାଲି ସୁଦ୍ଧା ଆମର ହେଇଯିବ।
ସାର୍, ସେମାନେ ସରକାରୀ ସଙ୍ଗରୋଧ ଗୃହରେ ରହିବେ ନା ତାଙ୍କୁ ତାଙ୍କ ଘରେ କ୍ୱାରେଣ୍ଟିନ୍ରେ ରଖାଯିବ?
ନାଇଁ, ସେ ତାଙ୍କ ସମସ୍ତଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖାଯିବ, ଘରେ ଆଲାଉ କରାଯିବ।
ସାର୍, ବର୍ତ୍ତମାନ ସମୟରେ ସେମାନେ ନିଜେ ବସ୍ ଭଡ଼ା କରି ଆସୁଛନ୍ତି ଏବଂ ସ୍ୱତନ୍ତ୍ର ଅନୁମତି ସୁରତ ପ୍ରଶାସନ ତାଙ୍କୁ ଦେଇଥିବା କୁହାଯାଉଛି। ଏନେଇ କ'ଣ ତଥ୍ୟ ରହୁଛି ସାର୍?
ସୁରତ ପ୍ରଶାସନ ତାଙ୍କୁ ଅନୁମତି ଦେଇଛନ୍ତି, ତ ସେ ଅନୁସାରେ ସେ ଆସୁଛନ୍ତି।
ଏମାନେ ସାର୍ ନିର୍ଦ୍ଦିଷ୍ଟ ଭାବରେ କେଉଁ ଶ୍ରେଣୀର ଲୋକ, କିଛି ଜଣାପଡୁଛି କି?
ନାଇଁ, ସେମିତି କିଛି ଜଣା ପଡୁନାହିଁ। ମିକ୍ସିଂ ଅଛି, ବଟ୍ କିନ୍ତୁ ସବୁ ଗଞ୍ଜାମର ଲୋକ ଅଛନ୍ତି।
ସାର୍, ସେମାନେ ପହଞ୍ଚିବା ପରେ ତାଙ୍କର ନମୁନା ପରୀକ୍ଷା କରାଯିବ ନା ସ୍କ୍ରିନିଂ କରାଯିବ? ପ୍ରାଥମିକ ପର୍ଯ୍ୟାୟରେ କ'ଣ ସବୁ ପଦକ୍ଷେପ ନିଆଯିବ?
ସ୍କ୍ରିନିଂ ତ ହେବ, 100% ସ୍କ୍ରିନିଂ ହେବ, ମାନେ ଥର୍ମାଲ ସ୍କ୍ରିନର ସ୍କାନର ବ୍ୟବହାର କରିକି ତାଙ୍କର ସ୍କ୍ରିନିଂ ହେବ और ତାପରେ ଡିସିଜନ ନିଆଯିବ ତାଙ୍କର ସ୍ୱାବ ଟେଷ୍ଟିଂର।
ସାର୍, ଏମାନେ ସମସ୍ତେ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ନିଜକୁ ପଞ୍ଜୀକରଣ କରିଛନ୍ତି ନା ସ୍ୱତନ୍ତ୍ର ପଞ୍ଜୀକରଣ ତାଙ୍କ ପାଇଁ ଆସିଛି?
ନାଇଁ, ସ୍ୱତନ୍ତ୍ର ପଞ୍ଜୀକରଣ କାହା ପାଇଁ ନାହିଁ। ଯୋଉ ରାଜ୍ୟ ସରକାରର covid19.odisha.gov.in ଏ ଯୋଉ ୱେବସାଇଟ ଅଛି, ସେ ୱେବସାଇଟରେ ସମସ୍ତଙ୍କୁ ପଞ୍ଜୀକରଣ କରିବାର ଅଛି। ବାକି ସେପାରେଟ କାହା ପାଇଁ ପଞ୍ଜୀକରଣ ବ୍ୟବସ୍ଥା ନାହିଁ।
ଗୁଜୁରାଟର ବିଭିନ୍ନ ସ୍ଥାନରେ ମଧ୍ୟ ଅନେକ ପ୍ରବାସୀ ଓଡ଼ିଆ ଅଛନ୍ତି। ଅନେକ ଲୋକ ଗଞ୍ଜାମରୁ ମଧ୍ୟ କେବଳ ଗୁଜୁରାଟ ନୁହେଁ, ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ସାର୍ ଯାଇଛନ୍ତି। ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଆସିବା ପାଇଁ ଚାପ ପକାଇ ପାରନ୍ତି। ଏଭଳି ସ୍ଥିତିରେ କେମିତି ପ୍ରସ୍ତୁତି ରଖିଛି ଜିଲ୍ଲା ପ୍ରଶାସନ?
ନାଇଁ, ଆମେ ତାଙ୍କ ସମସ୍ତଙ୍କୁ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ରଖିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ମାନେ ମେନଲି ଯେତିକି ଯୋଉ ବି ଲୋକ ରାଜ୍ୟ ବାହାରୁ ଆସିବ, ତାଙ୍କ ରାଜ୍ୟ ସରକାର ଯୋଉ ପ୍ରୋସିଜର ଦେଇଛନ୍ତି, ଡିରେକ୍ସନ ଦେଇଛନ୍ତି, ସେ ଅନୁସାରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ।
ସାର୍, ସୁରତରୁ ଆଉ ଗୋଟେ ସୂଚନା ମଧ୍ୟ ଆସୁଥିଲା ଯେ ଆସନ୍ତାକାଲି ମଧ୍ୟ ଆଉ କିଛି ବସ୍ରେ ପ୍ରବାସୀ ଓଡ଼ିଆ ଆସିପାରନ୍ତି। ସେ ନେଇ ସୂଚନା ମିଳିଛି କି ଗଞ୍ଜାମ ଜିଲ୍ଲା ପ୍ରଶାସନକୁ?
ସୂଚନା ଯେମିତି ମିଳିବ ଆପଣଙ୍କୁ ଆମେ ଜଣାଇଦେବୁ। ବର୍ତ୍ତମାନ ଚାର ବସର ସୂଚନା ଅଛି।
ସାର୍, ଏହି ବସ୍ରେ ଆସିବା ପରେ ସେମାନେ ଯେଉଁ କ୍ୱାରେଣ୍ଟିନ୍ରେ ରହିବେ, ତାଙ୍କର ଖାଇବା ପିଇବା କ'ଣ ସବୁ ବନ୍ଦୋବସ୍ତ କରାଯିବ?
ନାଇଁ, ସେ ଆମର ସେ ସେଣ୍ଟରରେ ସୁବିଧା ହେଇଯାଇଛି। ସେ ଅନୁସାରେ ଆମେ ତାଙ୍କର ଖାଇବାର ବ୍ୟବସ୍ଥା, ବାକି ପାଣିର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରିବେ।
ସାର୍, ଗଞ୍ଜାମ ଜିଲ୍ଲାକୁ ପାଖାପାଖି କେତେ ଲୋକ ଫେରି ପାରନ୍ତି ରାଜ୍ୟ ବାହାରୁ?
ଏବେ ରେଜିଷ୍ଟ୍ରେସନ ଚାଲିଛି। ଏ 2 ଦିନ ଭିତରେ ଆମକୁ ଜଣା ପଡିବ ରେଜିଷ୍ଟ୍ରେସନ ହେଲା ପରେ କେତେ ଲୋକ ମାନେ ପ୍ରପରଲି ପ୍ଲାନ୍ କରିଛନ୍ତି। ସେଥିପାଇଁ ଲୋକ ତ ବହୁତ ଅଛନ୍ତି ବାହାରେ, ବଟ୍ କେତେ ଲୋକ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ସେ ରେଜିଷ୍ଟ୍ରେସନ ପ୍ରୋସେସ ପୁରା ରେଜିଷ୍ଟ୍ରେସନ କଲା ପରେ ହିଁ ଜଣା ପଡିବ।
ସାର୍, ଯାହା ତଥ୍ୟ ରହୁଥିଲା ଯେ ପୁରା ରାଜ୍ୟରେ ଗତ 48 ଘଣ୍ଟା ଭିତରେ 4,86,000 ଲୋକଙ୍କର ପଞ୍ଜୀକରଣ ହେଇଛି। ହୁଏତ ଏ ସଂଖ୍ୟା ବଢ଼ିବ ବା ବଢ଼ିପାରେ, କିନ୍ତୁ ଏସବୁ ଭିତରେ ଯେତେବେଳେ ଏତେ ସଂଖ୍ୟାରେ ଲୋକ ଆସିବେ, ବର୍ତ୍ତମାନ ହୁଏତ ଚାରିଟି ବସ୍ରେ ଆସୁଛନ୍ତି, ପୁଣି ସୁରଟରୁ ମଧ୍ୟ ଖବର ଆସୁଛି ଗଣମାଧ୍ୟମ ପାଖକୁ ଯେ ଆଉ କିଛି ଲୋକ ଆସିପାରନ୍ତି, ଅନେକ ବସ୍ ଆସିପାରେ। ଏଭଳି ସ୍ଥିତିରେ ପୁରା ରାଜ୍ୟ ବାହାରୁ ଯେତେ ଲୋକ ଆସିବେ, ତା ଫଳରେ ଗୋଟିଏ ଚାପ ସୃଷ୍ଟି ହେବ କି ପ୍ରଶାସନ ଉପରେ?
ନାଇଁ, ଆମେ ସବୁ ଗ୍ରାମ ପଞ୍ଚାୟତରେ ଦେଖ ବ୍ୟବସ୍ଥା, ମାନେ ପ୍ରଥମ ତାଙ୍କର ସମସ୍ତଙ୍କର କମ୍ପଲସରି କ୍ୱାରେଣ୍ଟାଇନ ଆମକୁ ଦେଖିବାକୁ ପଡିବ। ସେ ଅନୁସାରେ ଆମେ ସବୁ ଗ୍ରାମ ପଞ୍ଚାୟତରେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ତିଆରି କରିଛୁ। ତ ଗୋଟେ ଗୋଟେ କ୍ୟାମ୍ପର ମିନିମମ୍ 50ଟାରୁ 100 ପର୍ଯ୍ୟନ୍ତ କ୍ୟାପାସିଟି ଅଛି। ସେଠି ସବୁ ଟଏଲେଟ ଫ୍ୟାସିଲିଟି, ଦେନ୍ ପାଣି ଫ୍ୟାସିଲିଟି, ଦେନ୍ ମେଡିକାଲ ଚେକଅପ୍, ଏ ସବୁ ଫ୍ୟାସିଲିଟି ସେଠି ଦିଆଯାଇଛି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମରେ ପ୍ରାୟ କେତେ କ୍ୱାରେଣ୍ଟିନ୍ ବେଡ୍ ବା ଅନୁଷ୍ଠାନ ପ୍ରସ୍ତୁତ ହୋଇ ରହିଛି ବା ଚିକିତ୍ସା ପାଇଁ ଆବଶ୍ୟକ ବ୍ୟବସ୍ଥା, ଭିତ୍ତିଭୂମିର ଚିତ୍ର କ'ଣ ରହିଛି?
ଆମର ହଁ, ସବୁ ଗଞ୍ଜାମର ଆମେ ଆଭରେଜଲି କହିବେ ତ 10,000 ଉପରେ ଆମର ବେଡ୍ ଏବେ ଆଭେଲେବଲ ଅଛି ତୁରନ୍ତ। ମାନେ 10,000 ଲୋକମାନଙ୍କର ତ ଇମିଡିଏଟ କ୍ୟାପାସିଟି ଆମ ପାଖରେ ଅଛି ଆଜି ସୁଦ୍ଧା।
ଆଜି ସୁଦ୍ଧା। ସାର୍, ଏମାନେ ବର୍ତ୍ତମାନ ସମୟରେ ହଠାତ୍ ସେମାନେ ତାଙ୍କୁ ଯେତେବେଳେ ସୁରତ ପ୍ରଶାସନ ତାଙ୍କୁ ସ୍ୱତନ୍ତ୍ର ଅନୁମତି ଦେଉଛି ଏବଂ ରାଜ୍ୟ ସରକାର ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି, ନିର୍ଦ୍ଦିଷ୍ଟ କିଛି କାରଣ ରହିଛି କି ସାର୍, ହଠାତ୍ ବର୍ତ୍ତମାନ ଲକଡାଉନ ଅବଧି ଚାଲିଥିବା ବେଳେ ହିଁ ତାଙ୍କୁ ଅଣାଯାଉଛି?
ମୁଁ ଜାଣି ନାହିଁ, that is policy level decision. ସେ କାରଣ ଉପରେ ମୁଁ କିଛି ଭାଷ୍ୟ କରିବେ ନାହିଁ, କିନ୍ତୁ ତାଙ୍କର ଯେତେବେଳେ ଆସିବେ ତ ଆସିଗଲା ପରେ ତାଙ୍କର କ୍ୱାରେଣ୍ଟାଇନ ପାଇଁ ଆମେ କାମ କରିବୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ। ଆମ ସହିତ ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲାପାଳ ଗଞ୍ଜାମ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗୋଟିଏ ପଲିସି ଲେଭେଲ ଡିସିଜନ ବା ଉଚ୍ଚସ୍ତରୀୟ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଥାଇପାରେ ଏବଂ ଯାହା ପ୍ରଶାସନକୁ କାର୍ଯ୍ୟଭାର ବର୍ତ୍ତମାନ ସମୟରେ ଦିଆଯାଉଛି। କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ ଯେ ସୁରତରୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଟିଏ ବସ୍ରେ 57 ଜଣ ଲେଖାଏଁ ଯାତ୍ରୀ ଅଛନ୍ତି, ଚାରିଟି ବସ୍ ଆସୁଛି ଏବଂ ଏହି ବସ୍ ଗୁଡ଼ିକ ସୁରତରୁ ବାହାରି ସାରିଛି ଏବଂ କିଛି ଦିନ ଭିତରେ ପହଞ୍ଚି ଯାଇପାରେ। ଯେତେବେଳେ ପୂର୍ବରୁ ମଧ୍ୟ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଉଥିଲା, ପ୍ରାୟ ତଥ୍ୟ ସାମ୍ନାକୁ ଆସୁଥିଲା ଯେ 3ରୁ 4 ଦିନ ଲାଗିପାରେ ଯଦି ଗୁଜୁରାଟ ସୁରତରୁ ଯାଆନ୍ତି ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରନ୍ତି। ତେବେ ଏଭଳି ସ୍ଥିତିରେ ପ୍ରାୟ 4 ଦିନର ଯାତ୍ରା ରହିବ ଏବଂ ଏହାରି ଭିତରେ ମାନେ ବିଭିନ୍ନ ରାଜ୍ୟର ସୀମା ମଧ୍ୟ ଅତିକ୍ରମ କରିବେ। ପହଞ୍ଚିବା ପରେ ପ୍ରଶାସନ ତାଙ୍କୁ କ୍ୱାରେଣ୍ଟିନ୍ରେ ରଖିବ ଏବଂ ସଙ୍ଗରୋଧ ଅବସ୍ଥାରେ ତାଙ୍କ ଉପରେ ନଜର ମଧ୍ୟ ରଖାଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ 200ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ସୁରତରୁ ଫେରୁଛନ୍ତି, ସେମାନେ ସରକାରୀ ସଙ୍ଗରୋଧ ଗୃହରେ ରହିବେ। ସେମାନେ ହୋମ୍ କ୍ୱାରେଣ୍ଟିନ୍ରେ ନୁହେଁ, ସରକାରୀ ସଙ୍ଗରୋଧ ଗୃହରେ ରହିବେ ଏବଂ ଏଥିପାଇଁ ପୁରା ବ୍ୟବସ୍ଥା କରାଯାଉଛି। ଶ୍ରୀଯୁକ୍ତ ଦେବାଶିଷ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ସନ୍ଦେଶ ଗ୍ରୁପ୍ ଗୁଜୁରାଟରୁ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ପାଖାପାଖି କେତେ ଲୋକ ଗୁଜୁରାଟରୁ ଓଡ଼ିଶାକୁ ଫେରି ପାରନ୍ତି, ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଆଜ୍ଞା ଦେଖନ୍ତୁ, ଏଇଠି ତ ଲକ୍ଷ ଲକ୍ଷ ସଂଖ୍ୟାରେ ଆମ ଓଡ଼ିଆ ଶ୍ରମିକମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉଟା ବାହାରିଛି, ଚାରିଟା ବସ୍ ବାହାରିଛି ସୁରତରୁ, ଆଉ ପ୍ରତି ବସ୍ରେ 55 ପ୍ୟାସେଞ୍ଜର୍ସ ଅଛନ୍ତି। ଆଉ ୟାଙ୍କୁ ମାନେ ବସ୍ ଛାଡ଼ିଲା ଆଗରୁ ୟାଙ୍କ ହେଲ୍ଥ ଚେକଅପ୍ ହେଇଛି, ବସ୍ ସାନିଟାଇଜ କରାହେଇଛି, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବି ତାଙ୍କ ଖାଇବା ପିଇବା ଆଉ ସବୁ ବ୍ୟବସ୍ଥା କରାହେଇଛି, ଯୋଉଟାକି ବସ୍ ପହଞ୍ଚିବା ପାଇଁ ମିନିମମ୍ 2 ଦିନ ଲାଗିବ ୟାଙ୍କୁ।
2 ଦିନ ଲାଗିବ। ସାର୍, ଗୋଟେ କଥା ହେଉଛି ଯେ ଲକଡାଉନ ଚାଲିଛି, ଲକଡାଉନ ଅବଧି 3 ପର୍ଯ୍ୟନ୍ତ ଅଛି, ଲକଡାଉନ ପରେ ଶ୍ରମିକଙ୍କୁ କେମିତି ଅଣାଯିବ ଚିନ୍ତା କରାଯାଉଥିଲା। ହଠାତ୍ ବର୍ତ୍ତମାନ ସମୟରେ ଏହି ଶ୍ରମିକମାନଙ୍କୁ ଅଣାଯିବା ପଛରେ ନିର୍ଦ୍ଦିଷ୍ଟ କିଛି କାରଣ ରହୁଛି କି?
ଆଜ୍ଞା ଦେଖନ୍ତୁ, ୟା ଆଗରୁ ବି ମାନେ ଆପଣ ଚ୍ୟାନେଲ ମୁଁ କହିଥିଲି ସେତେବେଳେ, ଏଇଠି ଶ୍ରମିକମାନେ ରହୁଥିଲେ, ତାଙ୍କ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଥିଲେ, କାରଣ ବହୁତ ଗୁଡା ଫ୍ୟାକ୍ଟ୍ରି, ବହୁତ ଗୁଡା ଅର୍ଗାନାଇଜେସନ ଯୋଉଠି ମାନେ କାମ କରୁଥିଲେ, ସେଇଟା ପ୍ରାୟ ଏତେ ଦିନ ହେଲା ବନ୍ଦ ଅବସ୍ଥାରେ ଅଛି। ଆଉ ୟାଙ୍କ ପାଖରେ ପଇସା ବି ଯୋଉଟା ଥିଲା ଜମା ପୁଞ୍ଜି, ସେଇଟା ବି ପ୍ରାୟ ସରିବା ଉପରେ। ଆଉ ୟାଙ୍କ ମାନେ ଯୋଉଟା ଖାଇବା ପିଇବା ପାଇଁ ବି ଯେମିତି ଗୁଜୁରାତି ତାଙ୍କୁ ଫୁଡ ଦିଆ ହଉଥିଲା, ଫୁଡ ଯେହେତୁ କ୍ୱାଣ୍ଟିଟି ବି ତାଙ୍କ ପାଇଁ ଏଡିକୁଏଟ୍ ନଥିଲା, ତ ସେଇଥିପାଇଁ ମାନେ ବହୁତ ଅସୁବିଧାରେ ଚଳୁଥିଲେ। ଆଉ ସେକେଣ୍ଡଲି, ଯେମିତିଆ ହୁଏ କି ଲୋକମାନେ ଯେତେବେଳେ ବି ଏମିତିଆ କିଛି ମହାମାରୀ ହୁଏ କିମ୍ବା ମାନେ କେତେବେଳେ କାହାର ଯଦି ଦେହ ବି ଖରାପ ହେଲା, ତ ସେମାନେ ଚାହାନ୍ତି କେମିତି ଘରକୁ ଫେରିଯିବୁ, ସେଇଠି ଘରେ ଅଛନ୍ତି ଲୋକ ଆମର, ମାନେ ସେମାନେ ଆମକୁ ମାନେ they can take care of us, ତ ସେଇ ଜିନିଷ ହୁଏ।
ସାର୍, ଆଜି ଯେଉଁମାନେ ବାହାରିଛନ୍ତି ସେମାନେ ସମସ୍ତେ ଶ୍ରମିକ ଶ୍ରେଣୀର କି?
ଆଜ୍ଞା, ପ୍ରାୟ ଶ୍ରମିକ ଶ୍ରେଣୀର।
କୁହାଯାଉଛି ସେମାନେ ନିଜେ ଗାଡ଼ି ଭଡ଼ା ଏଥିପାଇଁ ବହନ କରୁଛନ୍ତି, ଏଭଳି କିଛି ତଥ୍ୟ ରହିଛି କି?
ଆଜ୍ଞା, ସେଇଭଳିଆ ତଥ୍ୟ ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ଏଇଟା ମାନେ ଚାରିଟା ଗାଡ଼ି ଏଇଠୁ ବାହାରିଛି, କିନ୍ତୁ ଗାଡ଼ି ଭଡ଼ା ବାବଦରେ ଆଜ୍ଞା ମୁଁ ଅନେଷ୍ଟଲି ମୁଁ କହିପାରିବିନି ଏଇଟା।
ସାର୍, ପାଖାପାଖି କେତେ ଓଡ଼ିଆ ସାର୍ ରହୁଛନ୍ତି ସୁରଟରେ ଏବଂ ଗୁଜୁରାଟରେ?
ଆଜ୍ଞା, ପାଖାପାଖି ଏଇଠି 8ରୁ 10 ଲକ୍ଷ ଓଡ଼ିଆ ଅଛନ୍ତି, ଯୋଉଥିରୁ ବହୁତ ଜଣ ଅଛନ୍ତି ଯୋଉଠିକି ସୁରତର ଏମାନେ ପରମାନେଣ୍ଟ ଏଇଠି ରେସିଡେଣ୍ଟ ହେଇଗଲେଣି। କିନ୍ତୁ ବହୁତ ଗୁଡା ଆମ ଏମିତି ଅଛନ୍ତି ଯୋଉମାନେ 70 to 80% ଲୋକ ଯୋଉମାନେ ପ୍ରାୟ ଏଇଠି ଯେତେ ଫ୍ୟାକ୍ଟ୍ରି ଅଛି, ଯେମିତି ସୁରତରେ ଆପଣ ଜାଣିଥିବେ ଡାଇମଣ୍ଡ ଏଇଟା ହବ୍, ତାପରେ ଟେକ୍ସଟାଇଲ ଅଛି, ଆଉ ବହୁତ ଗୁଡ଼ା ଇଣ୍ଡଷ୍ଟ୍ରି ଅଛି ଗୁଜୁରାଟ ଆଖପାଖ। ତାପରେ ସୁରତ ହେଲା, ବାପି ହେଲା, ବଲସାଡ ହେଲା, ଏଇ ପୁରା ଏରିଆଟା, ଏ ବେଲ୍ଟଟା ହିଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ।
ତେବେ ସାର୍, ଯେଉଁ ଗାଡ଼ି ଗୁଡ଼ିକ ସେଠୁ ବାହାରିଛି, ସେମାନଙ୍କୁ କେମିତି ସେମାନେ ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲା ଅତିକ୍ରମ କରିବେ, ସେ ସମୟରେ ଅନ୍ତତଃ ଓଡ଼ିଶା ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କୁ କେମିତି ଏସ୍କର୍ଟ କରାଯିବ ବା କେମିତି ସେମାନେ ଉଚିତ ନିୟମ ପାଳନ କରିବେ ରାସ୍ତାରେ, ସେ ଦିଗରେ କିଛି ପଦକ୍ଷେପ ନିଆଯାଇଛି କି? କିଛି ତଥ୍ୟ ରହିଛି କି ସାର୍ ଗଣମାଧ୍ୟମ ପାଖରେ?
ଆଜ୍ଞା, ଶୁଣନ୍ତୁ, ୟାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ବାକି ଗଲାବେଳକୁ ମାନେ ଏମାନେ ରୁଟ୍ ହେବ ମହାରାଷ୍ଟ୍ର, ତାପରେ ମାନେ ଗୁଜୁରାଟ, ଗୁଜୁରାଟ ଯେମିତି କ୍ରସ୍ କରିବେ, ତାପରେ ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ହେଇକି ୟାଙ୍କୁ ଯିବା ପାଇଁ ପଡ଼ିବ। ତ ଯେତେ ମାନେ ଅଲଗା ଷ୍ଟେଟ୍ ଗୁଡ଼ା ଅଛନ୍ତି, ତାଙ୍କଠୁ ବି ପରମିସନ ନିଆହେଇଛି। ତ ଆଉ ତାଙ୍କ ରାସ୍ତାରେ ମାନେ ଖାଇବା ପିଇବା ବ୍ୟବସ୍ଥା ବି କରାହେଇଛି।
ରାସ୍ତାରେ ଖାଇବା ପିଇବା ପାଇଁ ମଧ୍ୟ ସାର୍ ବ୍ୟବସ୍ଥା ରହିବ। ପ୍ରାୟ 2 ଦିନ ଲାଗିପାରେ କି ସାର୍, ଆପଣ ଯାହା କହୁଥିଲେ?
ହଁ, 2 ଦିନ ଲାଗିପାରେ।
ଆଜି କେତେବେଳେ ବାହାରିଛନ୍ତି ଏମାନେ ସମସ୍ତେ?
ଏମାନେ ଆଜ୍ଞା ସନ୍ଧ୍ୟାରେ ବାହାରିଛନ୍ତି, ପାଖାପାଖି 4ଟା 5ଟା ବେଳକୁ।
ସାର୍, ଆଉ କିଛି ଲୋକଙ୍କୁ ମଧ୍ୟ ଏଭଳି ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି କି? ସେଠି କିଛି ଖବର ହସ୍ତଗତ ହେଉଛି କି?
ଆଜ୍ଞା, ସେଇଭଳିଆ ଶୁଣୁଛୁ, କିନ୍ତୁ ମୋ ପାଖରେ ମାନେ ଡିଟେଲ କିଛି ଆସିନି ଏପର୍ଯ୍ୟନ୍ତ। ଯୋଉଟା ବି ଆସିଲେ ମୁଁ ଆପଣଙ୍କୁ ଅପଡେଟ୍ କରିବି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ। ଆମ ସହିତ ସନ୍ଦେଶ ଗ୍ରୁପର ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ଆଲୋଚନା କରୁଥିଲେ ଦେବାଶିଷ ବାବୁ। ସନ୍ଦେଶ ଗ୍ରୁପ ଗୋଟିଏ ଆଗଧାଡ଼ିର ଗଣମାଧ୍ୟମ ଏବଂ ଗୁଜୁରାଟରେ ମଧ୍ୟ ଏକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା। ଏହାରି ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସୁରତର ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ସୁଦ୍ଧା ଯଦିଓ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇ ନାହିଁ ବା ସୂଚନା ମିଳିନାହିଁ, କିନ୍ତୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଉଚିତ ଭାବରେ ବର୍ତ୍ତମାନ ସମୟରେ ଦିଗରେ ଅବଗତ କରାଯାଇଛି। ଯେଉଁମାନେ ବାହାରିଛନ୍ତି ସୁରତରୁ, ଇଏ ଗୋଟେ ବଡ଼ ଖବର ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ତାଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି। ବସ୍କୁ ସାନିଟାଇଜ୍ କରାଯାଇଛି। ସେମାନେ ଆସି ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୁଣି ଥରେ ସ୍କ୍ରିନିଂ ଦେଇ ଗତି କରିବେ, ଏନେଇ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ତାପରେ ସମସ୍ତଙ୍କୁ ସରକାରୀ ସଙ୍ଗରୋଧ ଗୃହରେ 14 ଦିନ ରଖାଯିବ ବୋଲି ବର୍ତ୍ତମାନ ସମୟରେ ସୂଚନା ସ୍ପଷ୍ଟ କରାଯାଉଛି। ଏବଂ ଯେଉଁମାନେ ବାହାରିଛନ୍ତି ଆଜି, ପ୍ରାୟ ଅଧିକାଂଶ ହେଉଛନ୍ତି ଶ୍ରମିକ ଶ୍ରେଣୀର। ତେବେ ସେମାନେ ନିଜେ ବସ୍ ଭଡ଼ା କରି ବାହାରିଛନ୍ତି ନା କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ସୁରତ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଅନୁମତି ଦିଆଯାଇଛି। ମହାରାଷ୍ଟ୍ର ସୀମା, ମଧ୍ୟପ୍ରଦେଶ ସୀମା, ଛତିଶଗଡ଼ ସୀମା ଦେଇ ସେମାନେ ଓଡ଼ିଶା ପହଞ୍ଚିବେ। ଏଥିପାଇଁ ଗୁଜୁରାଟ ସରକାର ମହାରାଷ୍ଟ୍ର, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସରକାରଙ୍କ ଠାରୁ ମଧ୍ୟ ଅନୁମତି ଆଣିଛନ୍ତି। ଚାରିଟି ବସ୍ ବାହାରିଛି। ଆଜି ସନ୍ଧ୍ୟା ପ୍ରାୟ 4ଟାରୁ 5ଟା ଭିତରେ ଏହି ବସ୍ ସବୁ ବାହାରିଛି ଏବଂ 200ରୁ ଅଧିକ ଲୋକ, ଅଧିକାଂଶ ଶ୍ରମିକ ଶ୍ରେଣୀର ବୋଲି କୁହାଯାଉଛି। ଏବଂ ଯାହା ନିର୍ଦ୍ଦିଷ୍ଟ ଅସୁବିଧା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କର ଗୁଜୁରାଟ ସୁରତରେ ବର୍ତ୍ତମାନ ରହିଥିଲା, ସନ୍ଦେଶ ଗ୍ରୁପର ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ଯାହା ତଥ୍ୟ ଦେଉଥିଲେ, ସନ୍ଦେଶ ଗ୍ରୁପ ହେଉଛି ଗୋଟିଏ ଆଗଧାଡ଼ିର ପ୍ରତିଷ୍ଠିତ ଗଣମାଧ୍ୟମ ଏବଂ ତାଙ୍କ କହିବା କଥା ଥିଲା ଯେ ସୁରଟରେ ଲକଡାଉନ ପରେ ଶ୍ରମିକମାନଙ୍କ ପାଖରେ ଖାଇବା ଠିକ୍ ଭାବରେ ପହଞ୍ଚି ପାରୁନଥିଲା, ତାଙ୍କର ସଞ୍ଚିତ ଅର୍ଥ ସରି ସରି ଯାଉଥିଲା ଏବଂ ସେମାନେ ବେଶ ଦୁଃଖ କଷ୍ଟରେ ଥିଲେ। ଏଣୁ ବର୍ତ୍ତମାନ ସମୟରେ ତାଙ୍କ ସ୍ଥିତିକୁ ଦେଖି ତାଙ୍କୁ ତାଙ୍କ ଭିଟାମାଟିକୁ ଯିବା ପାଇଁ ଅନୁମତି ଦିଆଯାଇଥିବା ଚର୍ଚ୍ଚା ହେଉଛି।
પિયુષ પોઈન્ટ વિસ્તાર પર જે બસ છે પહેલા સેનેટાઈઝર કરવામાં આવી છે અને
मेरा नाम है शैलेश पटेल, पटेल ट्रैवल्स का ऑनरशिप है मेरा।
शैलेश जी, किस तरह की व्यवस्था की गई?
यहाँ से जो उड़ीसा के लिए कामदार जो जा रहे हैं, उसको गाड़ी के लिए पूरा गाड़ी पूरा फायर ब्रिगेड एसएमसी द्वारा पूरा गाड़ी को सैनिटाइज किया हुआ है। सबको मास्क और मेडिकल चेकअप हुआ है। उसके बाद यहाँ से पीयूष पहुँची तीन गाड़ी उड़ीसा के लिए निकलेगी और एक गाड़ी जो है मेरी साइड से निकलेगी। मतलब टोटल चार गाड़ी यहाँ से निकलेगी।
उड़ीसा तक पहुंचने में काफ़ी घंटे लग सकते हैं, तो खाने पीने की व्यवस्था?
उड़ीसा पहुँचने के लिए कम से कम मेरे ख्याल से 2 दिन तो लग ही जाएगा। कल रात को मिड नाइट तक पहुँचेगी। रास्ते में उनका खाने का अरेंजमेंट जो है उनकी संस्था द्वारा किया हुआ है और इन लोगों ने यहाँ से नाश्ते का अरेंजमेंट भी है जो भी वो करवाया है।
ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଗାଡ଼ିକୁ ସାନିଟାଇଜ୍ କରାଯାଇଛି, ସମସ୍ତଙ୍କର ମେଡ଼ିକାଲ ଯାଞ୍ଚ କରାଯାଇଛି ଏବଂ ଏହା ପରେ ପରେ ସେମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି। ମାସ୍କ ପ୍ରଦାନ କରାଯାଇଛି, ତାଙ୍କୁ ସନ୍ଧ୍ୟାରେ ଜଳଖିଆ ଦିଆଯାଇଛି। ଏହା ସହିତ ରାସ୍ତାରେ ବିଭିନ୍ନ ସ୍ଥାନରେ ସେମାନଙ୍କ ପାଇଁ ଖାଇବା ନେଇ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ବୋଧହୁଏ ଏକ ବିଚାର ବିମର୍ଶ କରାଯାଇଥିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ଚାରିଟି ବସ୍ରେ ପ୍ରାୟ 200ରୁ ଅଧିକ ଶ୍ରମିକ ବାହାରିଛନ୍ତି। ଗୋଟିଏ ଗୋଟିଏ ବସ୍ରେ 56ରୁ 57 ଜଣ ଶ୍ରମିକ ରହିଥିବା କୁହାଯାଉଛି। ଚାରିଟି ବସ୍ ଆସନ୍ତାକାଲି ମଧ୍ୟରାତ୍ର ସୁଦ୍ଧା ଓଡ଼ିଶାରେ ପହଞ୍ଚି ଯାଇପାରେ ଏବଂ ଏହା ପରେ ପରେ ସେମାନଙ୍କୁ ସମସ୍ତଙ୍କୁ ଗଞ୍ଜାମ ଜିଲ୍ଲା ପ୍ରଶାସନ କ୍ୱାରେଣ୍ଟିନ୍ରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସମୟରେ ସଙ୍ଗରୋଧ ଚିକିତ୍ସା ବା କରୋନା ମୁକାବିଲା ପାଇଁ 10,000 ବେଡ୍ ବର୍ତ୍ତମାନ ପରିସ୍ଥିତି ସୁଦ୍ଧା ପ୍ରସ୍ତୁତ ହୋଇ ରହିଛି ଏବଂ ପାଖାପାଖି 200ରୁ ଅଧିକ ଲୋକ ଯେତେବେଳେ ଯାଉଛନ୍ତି, ତାଙ୍କୁ 14 ଦିନିଆ କ୍ୱାରେଣ୍ଟିନ୍ରେ ସରକାରୀ ସଙ୍ଗରୋଧ ଗୃହରେ ରଖାଯିବ। ଏହା ପରେ ପରେ ସେମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଘରକୁ ଯିବା ପାଇଁ ଅନୁମତି ଦିଆଯିବ ବା ଆବଶ୍ୟକ ସ୍ଥଳେ ଚିକିତ୍ସା କରାଯିବ। ସମସ୍ତଙ୍କର ସ୍କ୍ରିନିଂ ମଧ୍ୟ କରାଯିବ ଓଡ଼ିଶାରେ ପହଞ୍ଚିବା ପରେ। ଏନେଇ ମଧ୍ୟ ସୂଚନା ହସ୍ତଗତ ହୋଇଛି।
आरोप जी, क्या व्यवस्था की है और किसके लिए व्यवस्था की जा रही है?
ये हमारे उड़ीसा समाज के लिए, हमारे परिवार उड़ीसा प्रवासी का ट्रस्ट के माध्यम से हमने किया है।
कितने पैसेंजरों को आज आप गांव भेज रहे हैं, कितने कारीगर हैं?
लगभग एक बस में 55 के हिसाब से चार में मतलब 220 हो गए आदमी।
सूरत में तकरीबन उड़ीसा के लगभग 3 से 4 लाख लोग ऐसे कारीगर हैं जो इंडस्ट्रीज में काम करते हैं।
जी।
तो ये पहला स्टेप है, आगे किस तरह का प्लानिंग किया गया है?
आगे इसी तरह का हमारा प्लानिंग है कि और जो भी जाना चाहता है हमारे उड़ीसा देश में, जो तकलीफ यहाँ झेल रहे हैं, जो उनको तकलीफ है खाने में, पीने में या रहने में तकलीफ पड़ रही है, उन लोग के लिए हम हमेशा साथ में हैं और अभी भी साथ में रहेंगे और आगे भी कुछ उनको तकलीफ है तो तकलीफ पूरा करने की कोशिश करेंगे।
ये परमिशन के लिए किस तरह की प्रोसेस की?
परमिशन के लिए एक फॉर्म भरा जाता है, उसके लिए हम कलेक्टर साहब से परमिशन लेते हैं। वहाँ से परमिशन अप्रूवल होने के बाद।
उड़ीसा गवर्नमेंट की परमिशन आ गई है?
हाँ, वहाँ से भी आ गई है। वहाँ से कलेक्टर का भी फ़ोन आ चुका है, उनसे बात हो चुका है अपना।
आगे दिनों में कितने लोगों को और ये कितनी बसें और जाएगी?
वैसे तो अभी कुछ मालूम नहीं है, लेकिन जितने बहुत सारे काफ़ी लोग जो यहाँ पे है, लाखों लोग हैं यहाँ पर, तो उनमें से अगर फिर भी कभी आते हैं तो उनके लिए भी हम सेवा देंगे, उनके लिए भी कुछ कोशिश करेंगे कि वो भी शांति से अपने देश पहुँच सके।
ओके।
जगन्नाथ स्वामी।
हाँ, तकरीबन एक महीने से ज़्यादा समय से आप लॉकडाउन में यहाँ फंसे हुए हैं, काफ़ी परिवार को भी चिंता हो रही थी। आज आप फाइनली घर जा रहे हैं, क्या कहेंगे आप?
अभी हम लोग जा रहे हैं, जो एक महीना से हम लोग रुक रहे थे, जितना पैसा वैसा खत्म हो गया, तो हम लोग भी टेंशन हो गया जाने का भी। परिवार भी लोग भी बोल रहे हैं आ जाओ, कोई दिक्कत ना उधर ना हो, इसलिए हम लोग को जो गाड़ी उन लोग निकाल रहे हैं अपना जो परेशान है, तो हम लोग भी खुशी हो रहा है।
ତେବେ ବର୍ତ୍ତମାନ ସମୟରେ କିଭଳି ଢଙ୍ଗରେ ସେମାନଙ୍କର ଅସୁବିଧା ହେଉଥିଲା ଏବଂ ଅସୁବିଧାକୁ ଦୃଷ୍ଟିରେ ରଖି ସୁରତ ପ୍ରଶାସନ ସ୍ୱତନ୍ତ୍ର ଅନୁମତି ସହିତ ସରକାରମାନଙ୍କ ସହିତ ଆଲୋଚନା କରି ଏମାନଙ୍କୁ ବର୍ତ୍ତମାନ ସମୟରେ ପଠାଯାଇଛି। ଆଜି ସନ୍ଧ୍ୟାରୁ ସେମାନେ ବାହାରି ସାରିଛନ୍ତି ଏବଂ ଆସନ୍ତାକାଲି ରାତ୍ରି ମଧ୍ୟରାତ୍ର ସୁଦ୍ଧା ସେମାନେ ଗଞ୍ଜାମରେ ପହଞ୍ଚିଯିବାର ଆଶା କରାଯାଉଛି।